ମହଙ୍ଗା ପଡ଼ିଲା ଫୋନରେ ଧମକ, ସେ ପୁଣି ପୋଲିସ ବାବୁଙ୍କର। ସେତିକି ନୁହେଁ, ତାହା ପୁଣି ଅଶ୍ରବ୍ୟ, ଅଶାଳୀନ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଶେଷରେ ନାମ ନେଲେ ପୋଲିସ ବାବୁ। କଥାରେ ଅଛି, ମାଛ ଖାଇବ ଇଲିଶ, ଚାକିରି କରିବ ପୋଲିସ। କିନ୍ତୁ ପୋଲିସ ଚାକିରି କରି ଯଦି ଧରାକୁ ସରା ମନେ କରାଯାଏ, ତାହେଲେ ତ କଥା ସରିଲା। ପୋଲିସ ପ୍ରଶାସନ ପକ୍ଷରୁ ସଦାସର୍ବଦା ଚେଷ୍ଟା ରହିଛି ଯେ ଜନସାଧାରଣଙ୍କ ଅତ୍ୟନ୍ତ ନିକଟତର ହୋଇ ଉତ୍ତମ ସେବା ଯୋଗାଇ ଦେବା ସହ ସେମାନଙ୍କର ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କିନ୍ତୁ ଯଦି ପୋଲିସ ବାବୁ ନିଜେ ବିଶୃଙ୍ଖଳା ଆଚରଣ କରି ଜନସାଧାରଣଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରନ୍ତି, ତାହେଲେ ଜଣେ ସାଧାରଣ ଲୋକଟିଏ କରିବ କ'ଣ? କହିବ କାହାକୁ, ଶୁଣିବ ବା କିଏ? ତେଣୁ ବାଧ୍ୟ ହୋଇ ନିଜସ୍ୱ ବୁଦ୍ଧି ବଳରେ ବିଭିନ୍ନ ପନ୍ଥା ଅବଲମ୍ବନ କରେ, ଯାହାକି ଏହିପରି ଘଟଣା ଘଟିଯାଇଛି ସ୍ଥାନୀୟ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳରେ, ମାନେ ଖୋଦ୍ ଥାନା ମଧ୍ୟରେ। ଫୋନରେ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଶେଷରେ ନିଲମ୍ବିତ ହେବାକୁ ପଡ଼ିଛି ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କ କ୍ଷେତ୍ରରେ। ଏକ ଫୋନ କଲ୍ ଅଡିଓ ରେକର୍ଡିଂକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳର ମନୋଜ ବେହେରା, ଯିଏକି ଭୁବନେଶ୍ୱରରେ ରୁହନ୍ତି। କିଛି ଦିନ ପୂର୍ବରୁ ମନୋଜ ନିଜ ଗ୍ରାମକୁ ଆସିଥିଲେ। ଠିକ୍ ସେହି ସମୟରେ ତୁମ ନାମରେ ଅଭିଯୋଗ ହୋଇଛି କହି ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା ମନୋଜଙ୍କୁ ଫୋନରେ କହିଥିଲେ, ଥାନାକୁ ଆସ, ତୁମ ନାମରେ ଅଭିଯୋଗ ଅଛି। ଯୁବକ ମନୋଜ ଅତ୍ୟନ୍ତ ନମ୍ରତାର ସହ କଥା କହୁଥିଲେ ମଧ୍ୟ ପୋଲିସ ବାବୁ ଜଣକ ମନୋଜକୁ କାହିଁକି ଆସୁନୁ ବୋଲି କହିବା ସହ ଫୋନରେ ଗାଳିଗୁଲଜ ଦେଇ ଜଣେ ଗୁଣ୍ଡାଙ୍କ ଭଳି ଧମକ ଦେଇଥିଲେ, ଯାହାକୁ ଯୁବକ ଜଣକ ଅତ୍ୟନ୍ତ ଚତୁରତାର ସହ ରେକର୍ଡିଂ କରିଥିଲେ। ଏହାପରେ ପୋଲିସ ଯେତେବେଳେ ଅସଭ୍ୟ ଭାଷାରେ ଆପତ୍ତିଜନକ ଅଶାଳୀନ ଶବ୍ଦର ବ୍ୟବହାର କରି ଗାଳିଗୁଲଜ କରିଥିଲେ, ଏହିପରି କଥାବାର୍ତ୍ତାରୁ ସ୍ପଷ୍ଟ ହେଉଥାଏ ଯେ ପୋଲିସ ବାବୁ ଜଣକ ପେଟରେ ପେଟେ ଢକଲମ ଢୋକିଛନ୍ତି। ତେବେ ଏପରି ବ୍ୟବହାର ପାଇଁ ଯୁବକ ମନୋଜକୁ ବେଶ ମାନସିକ ଆଘାତ ଲାଗିଥିଲା। ତେଣୁ ଏ ନେଇ କ'ଣ କରିବେ, କାହାକୁ କହିବେ, ସେ ନେଇ ଆଉ କିଛି ଉପାୟ ନ ପାଇ ଯୁବକ ଜଣକ ଆଜିର ବଡ଼ ଅସ୍ତ୍ର ସୋସିଆଲ ମିଡିଆକୁ ବ୍ୟବହାର କରିଥିଲେ। ଯୁବକ ମନୋଜ ଉକ୍ତ ରେକର୍ଡିଂ ହୋଇଥିବା ଅଡିଓକୁ ତୁରନ୍ତ ସୋସିଆଲ ମିଡିଆରେ ଅପଲୋଡ କରିଦେଇ ନ୍ୟାୟ ପାଇବା ଆଶାରେ ବସିଥିଲେ। ତେବେ କ'ଣ ରହିଛି ଏ ଅଡିଓ ବାର୍ତ୍ତାଳାପ, ଟିକେ ମନ ଦେଇ ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
କହୁଥିଲେ?
ହଁ, ଆପଣ ଏହା ଫୋନ ଲଗେଇଥିଲେ ନା ଆସିବାକୁ କହୁଥିଲେ?
ତମେ କିଏ? ତମ ନାଁଟା କୁହ ମୋ ଅନାମିକା।
ହୁଁ, ମନୋଜ କୁମାର ବେହେରା କହୁଥିଲି।
ଆସିପାରିବ ଥାନାକୁ?
ହୁଁ।
ଥାନାକୁ ଆସିବେ?
ଥାନାକୁ ଆସିଲା ବେଳକୁ ସେଇ 9:30 ହବ ତ।
ହଁ।
ମୁଁ କହୁଥିଲି, ମୋ ନାଁରେ ଅଭିଯୋଗ କିଏ ଦେଇଛି?
ନିଧି ବେହେରା।
ନିଧି ବେହେରା?
ଆଜ୍ଞା।
ହୁଁ।
ହୁଁ।
ଆଉ ସେଇ କଥା କହୁନାହାନ୍ତି, ଆପଣ ଏମିତି କହୁଛନ୍ତି କାହିଁ, ଏମିତି ରାଗିକି ସୋଦା ସୋଦି କଣ କରୁଛନ୍ତି?
ଫୋନରେ କଥା ହବ କି? ମୁଁ ତ ଘର ହଳିଆ ନା ଚାକର ବେ? ଥାନାକୁ ଆସିଲେ କହିଥାନ୍ତି ନା ଆଉ। ତୁ କଣ ରାଷ୍ଟ୍ରପତି ଛୁଆ ନା ବନକିଆ ଛୁଆ ମୋ ଠାରୁ?
ଆଜ୍ଞା।
ଆସିବ ନା ନାଇଁ? ଭଦ୍ରେଶ୍ୱର ଥାନାରେ କେତେ ଭିତରେ ଆସି ପହଞ୍ଚିବ?
ମୁଁ ଏଇକ୍ଷଣା ଘରେ ନାହିଁ, ଟିକେ ବାହାରକୁ ଆସିଛି ତ। ମୁଁ ସେଇଠୁ କାମ ସାରିକି ଆସିଲେ ପହଞ୍ଚିବି।
କେତେ ସମୟ ଭିତରେ ଆସିବ ସେ ଟାଇମ ଟା କହୁନ।
ମୁଁ ସେଠି କାମଟା ସରିଲେ ମୁଁ ଆସିକି ପହଞ୍ଚିବି।
ଏବେ ଟାଇମ କହ। କୋ ରାଷ୍ଟ୍ରପତି ଛୁଆ ହେଇଗଲ କି?
ଆଜ୍ଞା।
ଟାଇମ ଟା କହୁନୁ, କେତେ ସମୟ ଆସି ପହଞ୍ଚିବୁ, କେତେ ସମୟ ତୋର କାମ କରିବ? ଏବେ ଗାଡିରେ ତ ଘରକୁ ଜାଣିତା ଯାହା ଉଠେଇ ଆଣି କେତେ ସମୟ ଭିତରେ ପହଞ୍ଚ ଥାନା ମତେ କହ।
ମତେ ଯାହା ବୋଲେ ଘଣ୍ଟେ 2 ଘଣ୍ଟା ଲାଗିବ।
ଘଣ୍ଟାଏ 2-3 ଘଣ୍ଟା ହେଲା, ଗୋଟିଏ କଥା କହ, 1 2 3 ହେଲା।
ଘଣ୍ଟାରୁ 2 ଘଣ୍ଟା ଭିତରେ ଟାଇମ ଲାଗିବ।
ଶୁଣ, ବର୍ତ୍ତମାନ ହେଲା 7:25। ପରଫେକ୍ଟ ଟାଇମ କହ, କେତେବେଳେ ପହଞ୍ଚିବୁ?
9:25 ଭିତରେ।
ଆମେ ଅପେକ୍ଷା କରୁ 9:25 ହେଲା।
ହୁଁ।
ତମ କଥା ହୁଁ କଣ ବା? ହଁ, ପାଟି ନାହିଁ କି? କଣ କାଲ ମୁକ? ହଁ କହୁନୁ।
ଆଉ ତ ଆପଣ କହୁଛନ୍ତି ତ ମୁଁ ହୁଁ କହିଲି, ଆପଣ ଆ ଭିତରେ କଣ କହିବି ମୁଁ?
9:25 ନ ଆସିବୁ, ମୁଁ ଆଗେ ତ ଉଠେଇବି ଆଣିଥା। ମୁଁ ଆଜି ରାଜଧାନୀ ପୋଲିସ କମିଶନର ପୋଲିସ, ମୁଁ କେତେ ଲୋକ ହାଣିକି ଆଇଛି। 9:26 ହବ, ତୋ ଘରେ ଗାଡି ପହଞ୍ଚିବ।
ହଉ, ତାହେଲେ ଆପଣ ହାଣି ଦଉଛନ୍ତି ଲୋକକୁ?
ଏଇ, ବେଶୀ କଥା କହନା, 9:25 ଆସିବୁ।
ତାହେଲେ ଆପଣ ହାଣି ଦଉଛନ୍ତି ସେ କଥା କହୁନାହାନ୍ତି।
ମୁଁ ହ୍ୟାଲୋ।
ସାର୍, କଣ ନାଁଟା କଣ କହିଲେ ସାର୍? ମନେ ପଇଲାନି କଣ?
ବୁଧନାଥ ବେହେରା, ସବ ଇନ୍ସପେକ୍ଟର, ଭଦ୍ରକ ଥାନା, ଜାଣିପାରିଲି?
ହଁ, କୁହନ୍ତୁ।
ଆପଣ ସମୟ 9:40 ଆସିଲେନି କାହିଁକି?
9:40 ଆସିଲେନି କାହିଁକି?
ହେଁ?
ହଁ, ମୁଁ ଆସିବି।
ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି
ମୁଁ ଏବେ ଗାଡିରେ ତ ଘରକୁ ଯାଉଛି।
ହଉ, ଆସନ୍ତୁ।
ର, ଚାଲ ବେ, ର।
ହଁ, ଆସନ୍ତୁ।
ଚାଲ, ଡାକ ଡ୍ରାଇଭର ଡାକ, ଆଉ ବସନ କାଟି ତା ଘର ମୁଁ ଦେଖିବି। ଇଏ ଯିବେ, ମୁଁ ଡ୍ରାଇଭର ଫୋନ କରେ। ବସୁନାହାନ୍ତି। ମୁଁ କଣ ଭାବୁଛି, ମୁଁ ଅନ୍ୟ ଲୋକ କି?
ନାଇଁ, ମୁଁ ସତ ଭାବିଲି।
ଆଉ ତ କାହିଁ କହୁଛ? ଆପଣ ଦେଖିବେ ତାର ଇଏ କଷି ଚିପି ଆଣିବେ, ମୁଁ ସେମିତିଆ ଅଫିସରେ ଆଣିଥା ଏ କେତେ କର।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖି
ତେବେ ଏହି ଅଡିଓ ଜବରଦସ୍ତ ଭାଇରାଲ ହେବା ପରେ ଖବର ଯାଇ ପହଞ୍ଚିଥିଲା କଟକ ସ୍ଥିତ ଏସ୍ପି ହେଡକ୍ୱାର୍ଟରରେ, ଯାହାକୁ ନେଇ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଭଦ୍ରେଶ୍ୱର ଥାନାର ସବ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କୁ ନିଲମ୍ବିତ କରିଛନ୍ତି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା କରିବା ପାଇଁ ବେଶ ରୋଚକ ତଥ୍ୟ ଯୋଗାଇଛି। ତେବେ ପୋଲିସର ଏହି ଛବିକୁ ସାଧାରଣରେ ମଳିନ କରିବା ଅସଭ୍ୟ ଏସ୍ଆଇଙ୍କୁ ନିଲମ୍ବନ ପରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ ପୁଣି ଥରେ ପୋଲିସର ଛବିକୁ ସର୍ବସାଧାରଣରେ ସୁଧାରିବାର ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା ସାଉଁଟିଛି। ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।